ଝାରସୁଗୁଡ଼ାନେ ବଡ଼ା ଧୁମଧାମନେ ପାଲିତ ହେଇଛେ ନୂଆଖାଇ ଭେଟଘାଟ। ସବୁ ଭାଷାଭାଷୀ ଆର୍ ଭିନ୍ନ ଭିନ୍ନ ସମ୍ପ୍ରଦାୟର ଲୋକେ କୁଟୁମ ସାଙ୍ଗେ এই କାର୍ଯ୍ୟକ୍ରମନେ ସାମିଲ ହେଇଥିଲେ। ଇନେ ସଭେ ଅର୍ସା ପିଠା ଖାଇଥିଲେ, ତାର ସାଙ୍ଗେ ସମ୍ବଲପୁରୀ ନାଚ ଗୀତ ଥି ଦୁଲକି ଯାଇଥିଲା ପୁରା ମଞ୍ଚ।
ଢୋଲ ନିଶାନ ମହୁରୀର ତାଲେ ତାଲେ ଢଙ୍ଗରା ଢାଙ୍ଗରିଙ୍କର ନାଚ, ଦୁଲକି ଉଠୁଥିଲା ମଞ୍ଚ। ଇଟା ହେଉଛେ ଝାରସୁଗୁଡ଼ା ସହରର ମନମୋହନ ସ୍କୁଲ ପଡ଼ିଆନେ ହେଇଥିବାର ନୂଆଖାଇ ଭେଟଘାଟର ମାହୋଲ। ନୂଆଖାଇ ଭେଟଘାଟ ସରଲା ଉତାରୁ ସାହି ବସ୍ତିନେ କୁଟୁମ୍ବର ସଭେ ରାଗ ରୋଷ ଭୁଲିକରି ଏକା ହେବାର ହେଉଛେ ନୂଆଖାଇ ପରବର ସ୍ୱତନ୍ତ୍ରତା। ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳନୁ କଳାକାରମାନେ ଇନେ ନାଚ ଗୀତ ଦେଖେଇଥିଲେ। ଡାଲଖାଇ, ରସରକେଲି, ମାଇଲା ଜଡ଼, ସମଲେଇ ଆବାହନା ଏନ୍ତା ନାଚ ମାହୋଲକେ ଆର୍ ରଙ୍ଗୀନ କରିଥିଲା। ଆରସା ପିଠା ମା ସମଲେଇଙ୍କନେ ଲାଗଲା ଉତାରୁ ଅତିଥି ଆର୍ ଯୋଗ ଦେଇଥିବାର ସବୁ ଲୋକକୁ ବଟା ଯାଇଥିଲା।
ଷ୍ଟେଜ୍ ଆମେ ଆଜି ଆମର ରସିଆ ଗୀତ, ଝୁମେର, ଡାଲଖାଇ, ଢାପ ଇତ୍ୟାଦି ନୃତ୍ୟ ଦେଖାଲୁ। ଇ ନୃତ୍ୟ ଦ୍ୱାରା ଆମେ ଚାହିଁଲୁ କି ସବୁ ଦର୍ଶକ ଜାନୁନ୍ କି ଆମର ପଶ୍ଚିମ ଓଡ଼ିଶାରେ ବି ବହୁତ କଲା ଅଛି କି ଆମେ ପଶ୍ଚିମ ଓଡ଼ିଶାବାସୀ ଦେଖେଇ ପାରମୁ। ଆଉ ଆଜି ଆମେ ଆମର ନୃତ୍ୟ, ଆମର କଲାକେ ଇ ଷ୍ଟେଜ୍ ଦେଖେଇକିରି ବହୁତ ଖୁସି।
ବଢ଼ିଆ ଲାଗୁଛେ। ଏଇଟା ଆମ ସଂସ୍କୃତି ପରମ୍ପରାକେ ବଞ୍ଚେଇ ରଖବାର୍ ଲାଗି ଆମର ପଶ୍ଚିମ ଓଡ଼ିଶାର ମୁଖିଆ ପରବ ନୂଆଖାଇ ଭେଟଘାଟ କରୁଛୁ ଆମେ। ଆଉ ଏଇ ଯେନ୍ ଅନୁଷ୍ଠାନ ମାନେ ମିଶିକି କରୁଛନ୍, ଆଉ ସେଥିରେ ଆମର ସମ୍ବଲପୁରୀର ଝଲକ, ସବୁ ସମ୍ବଲପୁରୀ ଖାଣ୍ଟି ସମ୍ବଲପୁରୀ କାର୍ଯ୍ୟକ୍ରମ ବହୁତ ବଢ଼ିଆ ଲାଗୁଛେ। ଜିତେନ୍ଦ୍ର ହରିପାଲ ନିଜେ ଆଇଛନ୍, ରଙ୍ଗବତୀ ଆଇଛନ୍, ଏଇଟା ଆଉ ଟିକେ ଉଷ୍ଣା କରୁଛେ।
ପଞ୍ଜାବୀ, ଖ୍ରୀଷ୍ଟିଆନ, ଶିଖ ସମ୍ପ୍ରଦାୟର ଲୋକମାନଙ୍କୁ ଇନେ ସମ୍ମାନିତ କରବାର ସାଙ୍ଗେ ସଭେ ନୂଆଖାଇର ବାର୍ତ୍ତା ଦେଇଥିଲେ। ଜାତି, ଧର୍ମ, ବର୍ଣ୍ଣ ସବୁ ଭୁଲିକରି ସଭେ ଇ କାର୍ଯ୍ୟକ୍ରମର ମଜା ନେଇଥିଲେ। ଶିଳ୍ପମନ୍ତ୍ରୀ ସୁଶାନ୍ତ ସିଂ ଇନେ ମୁଖ୍ୟ ଅତିଥି ହେଇକରି ଯୋଗ ଦେଇଥିଲେ।
ଯେ ଯେନ୍ ଜାତିର ହେଇଥାଉ, ଯେ ଯେନ୍ ପାର୍ଟି ଯେନ୍ ଦଳର ହେଇଥାଉ, ସମସ୍ତେ ଏକଜୁଟ ହେଇକରି ଭାଇଚାରାଟା ବଜାୟ ରଖମା, ସେଟା ବଢ଼ିଆଟେ ଜିନିଷ ଅଛି। ଇନେ କେହି ଶତ୍ରୁ ବି ଥିବା ତାହାକେ ବି ନିଜର ମିତ୍ର ହିସାବରେ ଗ୍ରହଣ କରାଯାଇଛି ନୂଆଖାଇମାନଙ୍କୁ। ଆଜି ସେଇ ଜିନିଷର ତିହାର ଆଉ ସେଇ ଜିନିଷର ଭେଟଘାଟ, ଏଇଟା ବହୁତ ଖୁସି ଲାଗୁଛେ ମୋତେ।
ନୂଆଖାଇ ଭେଟଘାଟ ଅବସରରେ ଆମର ଅଞ୍ଚଳର କଳା ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚାଇ ରଖିବାର ଯେଉଁ ପ୍ରୟାସ କରାଯାଇଛି ଏବଂ ସବୁ ବର୍ଗର ସବୁ ସମାଜର ଲୋକଙ୍କୁ ଏକାଠି କରିବାର ଯେଉଁ ପ୍ରୟାସ ହେଇଛି ଏଠି ସବୁ ଧର୍ମ ଜାତିର ଲୋକଙ୍କୁ ଏଠି, ସେଟା ପ୍ରଶଂସା ଯୋଗ୍ୟ। ସେଥିପାଇଁ ମାନ୍ୟବର ସଭାପତିଙ୍କୁ ଧନ୍ୟବାଦ।
ଝାରସୁଗୁଡ଼ାନୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।